ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 FM, ନଦୀଗାଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ରେଡ଼ିଓ ସୁରଭି 89.6 FM, ଏଥର ଝୁମିବ ଓଡ଼ିଶା। ଆଜିର ଏ ନିଆରା କାର୍ଯ୍ୟକ୍ରମ ସମ୍ମାନାସ୍ପଦକୁ ସ୍ୱାଗତ କରୁଛି ମୁଁ ଆର୍ ଜେ ପ୍ରିୟଙ୍କା। ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ଯାଇଛନ୍ତି ଆମର ଆଜିର ଅତିଥି। ଆଜି ଆମେ ଯାହାଙ୍କୁ ଅତିଥି ଭାବରେ ଆମ ଗହଣରେ ପାଇଛୁ, ସେ ଓଡ଼ିଆ ସାହିତ୍ୟ ଜଗତରେ ଅତି ପରିଚିତ ଚେହେରା। ସେ ଜଣେ ସୁଗୃହିଣୀ ଓ ଜଣେ ଭଲ କବୟିତ୍ରୀ। ସେ ଆଉ କେହି ନୁହନ୍ତି, କବି ଶ୍ରୀମତୀ ରଞ୍ଜିତା ଦାସ। କବି କେବେ ନିଶବ୍ଦ ରାତିରେ ପ୍ରେମକୁ ଖୋଜି ବୁଲନ୍ତି ତ ଆଉ କେବେ ଦୂର ଦିଗ୍ବଳୟରେ ଓଠର ଲାଳିମା ବିନ୍ଦୁକୁ ଅନୁଭବ କରନ୍ତି। କେବେ ସାଥୀ ସହ ଅନ୍ତରଙ୍ଗ ମୁହୂର୍ତ୍ତକୁ ରୋମନ୍ଥନ କରି ଚିଠି ଖଣ୍ଡିଏ ଦେଇ ପ୍ରେମକୁ ବଞ୍ଚେଇ ରଖିଥିବା ବେଳେ ଅନ୍ୟ ପକ୍ଷରେ ଅଭିମାନ ଓ ଭାବପ୍ରବଣତାକୁ ଉପସ୍ଥାପନ ସେ କରିପାରନ୍ତି। ଶ୍ରାବଣର ମିଠା ରାତି, ଜହ୍ନିଫୁଲ, ଶିଶିର ଭିଜା ମୁକ୍ତା, ସୁପ୍ତ ଆଗ୍ନେୟଗିରି, ଲବଣାକ୍ତ ସମୁଦ୍ର ଆଉ ଅଶୋକବନର ସନ୍ଧ୍ୟା ମଧ୍ୟ ପ୍ରେମ ଆଉ ବିରହର ମିଠା ଅନୁଭବକୁ ସେ ଅନୁଭବ ଖୁବ୍ କରିପାରନ୍ତି। ପ୍ରଥମେ ମ୍ୟାମ୍, ଆପଣଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। ପ୍ରଥମେ ଆମେ ଆପଣଙ୍କ ପରିଚୟଟି ଜାଣିବାକୁ ଚାହିଁବୁ।
ମୁଁ ରଞ୍ଜିତା ଦାସ, ଦଶରଥପୁର, ମହାନ୍ତିପାଟଣା।
ମ୍ୟାମ୍, ଆପଣଙ୍କ ଆମେ ପ୍ରଥମେ ଆମ ଶ୍ରୋତା ବନ୍ଧୁ ଜାଣିବାକୁ ଚାହିଁବେ ଯେ ଆପଣଙ୍କ ସାହିତ୍ୟ ଜୀବନ କେମିତି କ'ଣ ଆରମ୍ଭ ହେଲା, କାହାକୁ ପ୍ରେରଣା ବୋଲି ଭାବନ୍ତି?
ସାହିତ୍ୟ ଜଗତରେ ପ୍ରେରଣା ତ ମୋ ଝିଅ, ପ୍ରଥମେ ମୋ ଝିଅ, ତାପରେ ମୋ ସ୍ୱାମୀ। ମୁଁ ଏମିତି ଲେଖେ, ପିଲାବେଳରୁ ଲେଖେ କବିତା। ଲେଖୁ ଲେଖୁ 15 ବର୍ଷ ବି ମୋର ବନ୍ଦ ହେଇଯାଇଥିଲା। 15 ବର୍ଷ ପରେ ମୁଁ ଫେରେ ଲେଖା ଷ୍ଟାର୍ଟ କରିଥିଲି।
ଆପଣ ପ୍ରଥମେ କ'ଣ ଲେଖିଥିଲେ, ଗଳ୍ପ କିମ୍ବା କବିତା?
କବିତା ଲେଖିଥିଲି। ମୋ ନିଜସ୍ୱ ଠାକୁର ଆମର ଅଛନ୍ତି ଗୃହ ଦେବତା, ତାଙ୍କ ଉପରେ ଗୋଟେ କବିତା ଲେଖିଥିଲି, ଜୟ ରାଧାକାନ୍ତ। ସେଟା ବି ମୋ ପ୍ରୀତି ପ୍ରଗଳ୍ଭାରେ ସ୍ଥାନ ପାଇଛି। ସେଇଟାକୁ ଆଗେ ଲେଖିଥିଲି।
ସେ କବିତାକୁ ନେଇ କିଛି ସ୍ମୃତି କିମ୍ବା ଅନୁଭୂତି ଅଛି କି?
ହୁଁ, ନିଶ୍ଚିତ ଅନୁଭୂତି ଅଛି। ସେ ଯେହେତୁ ଗୃହ ଦେବତା, ତେଣୁ ଅନୁଭୂତି ଅଛି ନିଶ୍ଚୟ। ତାଙ୍କ ଅନୁଭୂତି ତ ମୋ ପାଖରେ ଦେହରେ ପୁରା ଜଡ଼ିତ। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ମୁଁ ଅନୁଭବ କରେ। ତେଣୁ ତାଙ୍କ ଅନୁଭବକୁ ନେଇକି ମୁଁ ଲେଖିଛି ସେ କବିତାଟା, ଜୟ ରାଧାକାନ୍ତ।
ନିଶ୍ଚିନ୍ତ ଭାବରେ ସୁନ୍ଦର କବିତାଟିଏ, ମୁଁ ମଧ୍ୟ ପଢ଼ିଥିଲି। ଆଉ କବିତାର ଶବ୍ଦ ସଂଯୋଜନା ମଧ୍ୟ ଖୁବ୍ ଉଚ୍ଚ କୋଟିର ଥିଲା। କବିତାଟିକୁ ପଢ଼ିଲେ ଭାବ, ଆମର ଶୀର୍ଷକ କିମ୍ବା ଶବ୍ଦ ସଂଯୋଜନା ଯାହା ବି ହେଉ, ସବୁ ଥିଲା ଖୁବ୍ ଉଚ୍ଚ କୋଟିର। ଆଉ ସେ କବିତା ମଧ୍ୟ ଖୁବ୍ ପାଠକୀୟ ଆଦୃତି ଲାଭ କରିଥିଲା। ତ ଆପଣଙ୍କ ପ୍ରଥମ କବିତା ସଂକଳନ ପ୍ରୀତି ପ୍ରଗଳ୍ଭା 56ଟି କବିତାରେ ପରିପୂର୍ଣ୍ଣ। କଳା ଓ ସଂସ୍କୃତି ପ୍ରେମୀ ବାପାଙ୍କଠୁ ଆପଣ ପ୍ରେରଣା ପାଇଁ ଅନେକ ବାସ୍ତବ କଥା ସବୁକୁ ମଧ୍ୟ କବିତାର ରୂପ ଦିଅନ୍ତି। ସତରେ କହିବାକୁ ଗଲେ କବିର କଳ୍ପନା ରାଜ୍ୟର ରାଣୀ ହେଉଛି କବିତା। ଯାହା କବିଟିଏ କାହାକୁ କହି ନପାରେ, ଗୁମୁରି ଗୁମୁରି ରାତି ଅନିଦ୍ରା ହେଇ ଭାବେ, ତାକୁ ହିଁ ସେ କବିତାର ରୂପ ଦେଇଥାଏ। ତେବେ ପ୍ରୀତି ପ୍ରଗଳ୍ଭା ଆଉ ଆପଣ ଖୁବ୍ ଜଡ଼ିତ ଥିବେ ନିଶ୍ଚୟ। ପ୍ରୀତି ପ୍ରଗଳ୍ଭାକୁ ନେଇ କିଛି ଅନୁଭୂତି କିମ୍ବା କିଛି କଥା ଅଛି କି? ପାଠକ ମହଲରେ ହେଉ କିମ୍ବା ଆମର କୌଣସି କାର୍ଯ୍ୟକ୍ରମକୁ ହେଉ କିମ୍ବା ପରିବାର ହେଉ, କିଛି ଅନୁଭୂତି ଅଛି କି?
ନିଶ୍ଚୟ ଅନୁଭୂତି ଅଛି। ମୋର ଜଣେ ପ୍ରିୟ ବନ୍ଧୁ କବି ଭାଇ ଅଛନ୍ତି, ତାଙ୍କରି ଠାରୁ ସେ ପ୍ରଗଳ୍ଭା ଶବ୍ଦଟି ମୁଁ ଶୁଣିଥିଲି, ଯେ କି ମୋତେ ସେ ବିଶେଷ କରି ମୋତେ ଲକ୍ଷ୍ୟ କରି ସେ ଶବ୍ଦଟି କହିଥିଲେ। ଆଉ ସେ କାହିଁକିନା କବିତା ଗୁଡ଼ାକ ବି ତୁମର ସେମିତି ଆସୁଛି ଆଉ ତୁମେ ବି ଲେଖୁଛ ସେମିତି, ଆଉ ପ୍ରଗଳ୍ଭାକୁ ନେଇକି ମୋତେ ବି ବହୁତ ଭଲ ଲାଗିଲା ସେ ଶବ୍ଦଟି। ମୁଁ ତେଣୁ ସେଇ ଶବ୍ଦକୁ ନେଇକି ପ୍ରୀତି ପ୍ରଗଳ୍ଭା ଉପରେ ଗୋଟେ ବହିଟିଏ ଉପସ୍ଥାପନ କରିକି କଲି ସଂକଳନଟେ, ପ୍ରଥମ ସଂକଳନଟି ଆରମ୍ଭ କରିଥିଲି।
ନିଶ୍ଚିନ୍ତ ଭାବରେ ପ୍ରୀତି ପ୍ରଗଳ୍ଭା ମଧ୍ୟ ପାଠକ ମହଲରେ ଖୁବ୍ ଚର୍ଚ୍ଚାର ବିଷୟ ହେଇଥିଲା। ତ ସେଥିରେ ଗୋଟେ କବିତା ଥିଲା, ଯେତିକି ମୋର ମନେ ପଡ଼ୁଛି, କବିତାର ଶୀର୍ଷକ ଥିଲା ବାପା ତୁମେ କେବେ କେବେ। ତ ସେଇ କବିତାଟି କେବଳ ମୋର ନୁହେଁ, ଅନେକ କବି ଆଉ କବୟିତ୍ରୀ, ଗାଳ୍ପିକ, ଗାଳ୍ପିକା ଏବଂ ସାଧାରଣ ପାଠକଙ୍କର ମଧ୍ୟ ଅତି ପ୍ରିୟ କବିତା ଥିଲା। ତ ତା ଦେହରେ ଗୋଟେ ଧାଡ଼ି ଥିଲା, ବାପା ତୁମେ କେବେ ଡେଙ୍ଗା ଶ୍ରାବଣ ତ ଭୋଦୁଅ ପିଠେଇ ଖରା, ବାପା ତୁମେ କେବେ ଡେଙ୍ଗା ଶ୍ରାବଣ ତ ଭୋଦୁଅ ପିଠେଇ ଖରା, କେବେ ପୁଣି ତୁମେ ଅଶିନର କାଶତଣ୍ଡି ପାର୍ବଣର ଦଶହରା, ବାପା ପୁଣି ତୁମେ କାର୍ତ୍ତିକେ ପଞ୍ଚୁକେ ବୋଇତ ବନ୍ଧାଣ ଶୁଭ, କେବେ ପୁଣି ତୁମେ ଝୋଟି ଚିତା ସାଥୀ ମଗୁସୁର ଲକ୍ଷ୍ମୀ ଦେବ, ମଗୁସୁର ଲକ୍ଷ୍ମୀ ଦେବ। ତେଣୁ ଏ କବିତାରେ ବାପା ତ କହିବାକୁ ଗଲେ ବାପା ଆମର ବର୍ଷକ 12 ମାସ ଆସେ, 6 ଋତୁ ଆସେ, ସମସ୍ତେ ଆସନ୍ତି ଆଉ ଯାଆନ୍ତି। ଗ୍ରୀଷ୍ମ ଆସେ, ଫଗୁଣ ଆସେ, ଶୀତ ଆସେ, କିନ୍ତୁ କେହି କେବେ ବାପାକୁ ଛୁଇଁ ପାରନ୍ତି ନାହିଁ। ସମସ୍ତେ ବାପାଙ୍କୁ ଉର୍ଦ୍ଧ୍ୱରେ। ଆଉ ବାପାଙ୍କ କେବଳ ଏଇଟା ଗୋଟେ ସାମାନ୍ୟ ଶବ୍ଦ ନୁହେଁ, ଏଥିରେ ବହୁତ ଗଭୀରତା ମଧ୍ୟ ଭରି ରହିଛି।
ତେଣୁ ସେ ବାପାଙ୍କୁ ନେଇ କିଛି ଆପଣଙ୍କର ସ୍ମୃତି ଅଛି କି? କିମ୍ବା କାରଣ ବିନା ସ୍ମୃତିରେ, ବିନା ଏତେ ଅନୁଭୂତିରେ କିମ୍ବା ସେତିକି ହୃଦୟରେ ସେତିକି ଗଭୀର କିଛି ନଥିଲେ ଏତେ ସୁନ୍ଦର କବିତା ହୃଦୟକୁ ଛୁଏଁ ନାହିଁ। ତ ଆମେ ସମସ୍ତେ ଜାଣିଛନ୍ତି ହୃଦୟର କଥା ହିଁ ହୃଦୟକୁ ଛୁଇଁଥାଏ। ତେଣୁ ଏ କବିତା ପଛରେ କିଛି କଥା ଅଛି କି?
ନିଶ୍ଚିତ ଅଛି। ବାପା ବି ଆମର ଜଣେ ସେମିତି ସଂସ୍କୃତି ପ୍ରେମୀ କଳାକାର ଜଣେ। ଏବେ ବି ତାଙ୍କର ସଂସ୍କୃତି ବଞ୍ଚି ରହିଛି। ବୟସ 70 75 ହେଲେ ବି ସେ ଏବେ ବି ସଂସ୍କୃତି ପ୍ରେମୀ। ସବୁବେଳେ ନାଟକ ପାଲା, ସେ ନିଜେ ବି ଗୋଟେ ପାଲା ଗାୟକ। ଆଉ ସବୁବେଳେ ମୁଁ ତାଙ୍କ ଦ୍ୱାରା ଉତ୍ସାହିତ ହୋଇଛି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଧାଡ଼ିରେ ସେ ମୋ ପାଇଁ, ପ୍ରତ୍ୟେକ ଶବ୍ଦରେ ବି ସେ ମୋ ପାଇଁ। ସେ କୌଣସି ଦିନ ବି ତାଙ୍କ ସୁଖକୁ ଖୋଜି ନଥାନ୍ତି। ତେଣୁ ସେଥିପାଇଁ ପ୍ରତ୍ୟେକ ଋତୁ, ପ୍ରତ୍ୟେକ ମାସ, ବର୍ଷ ହିଁ ତାଙ୍କ ପାଇଁ ମୁଁ ଭାବେ ଯେ ଏଇଟା ହିଁ ମୋ ବାପାଙ୍କ ପାଇଁ ସମୟ। କିନ୍ତୁ ବାପାଙ୍କୁ କେବେ ସେ ଋତୁ ଛୁଇଁନି। ସେ ଯେଉଁଟା ତମେ କହିଲ, ବାପା ଡେଙ୍ଗା ଶ୍ରାବଣ ତ ଭୋଦୁଅ ପିଠେଇ ଖରା, କେବେ ପୁଣି ଅଶିନର କାଶତଣ୍ଡି ପାର୍ବଣର ଦଶହରା। ସତର ବାପା ବି ହିଁ ସେମିତି। ଆଉ ବାପାଙ୍କ ବିଷୟରେ ତ କହି ତ ହେବନି, ସେ ତ ବହୁତ କିଛି, ବହୁତ ଉପରେ। ତଥାପି ଯେତିକିଟା ମୁଁ ଅନୁଭବ କରିଛି ବାପାଙ୍କ ଉଦ୍ଦେଶ୍ୟରେ, ତେଣୁ ବାପାଙ୍କୁ ନେଇକି ଲେଖିଛି ଏ କବିତାଟି। ବାପାଙ୍କ ଅନେକ କବିତା ତ ଅଛି, କିନ୍ତୁ ବାପାଙ୍କର ଏଇ କବିତାଟି ମୋ ହୃଦୟକୁ ବି ଛୁଇଁଥିଲା।
ନିଶ୍ଚିନ୍ତ ଭାବରେ ଏ କବିତାରେ ସେମିତି କିଛି ଥିଲା, ଏମିତି କିଛି ଭାବ ଥିଲା ଯାହାକୁ କି ଜଣେ କେହି ପଢ଼ୁ ପଢ଼ୁ ତା'ର ମାନେ ଆଖିରେ ଲୁହ ଆସିଯାଉଥିଲା। ଆଉ ବାପାଙ୍କ ବିଷୟରେ କହିଲେ ଏ ପାଟି ବି ବେଳେବେଳେ ଖନି ମାରିଯାଏ। ଆଉ ତାଙ୍କ ବିଷୟରେ ଯେତେବେଳେ କାହାକୁ କହିବାକୁ କିଏ କୁହେ କିମ୍ବା ଆମେ କିଛି ଲେଖୁଥାଉ, ହାତ ବି ଆପେ ଆପେ ରହିଯାଏ। ଯେତେ ଲେଖିଲେ ବି ବୋଧହୁଏ ତାଙ୍କ ପାଇଁ କମ୍ ପଡ଼ିଯିବ, ଯେତେ କହିଲେ ବି ଶବ୍ଦ ବି ଅଭାବ ପଡ଼ିଯିବ। ସେ ଏମିତି ଏକ ମଣିଷ ଯିଏକି ନିଜ କଥା ଖୁବ୍ କମ୍ ଭାବନ୍ତି ଆଉ ସବୁବେଳେ ପରିବାରର ସୁଖ ପାଇଁ ନିଜକୁ ଜଳାଞ୍ଜଳି ଦେଇଦିଅନ୍ତି। ତେଣୁ ସେ ତାଙ୍କ ଉପରେ ଯେହେତୁ ଏ କବିତାଟା ଥିଲା, ଅନେକ ଲୋକ ଶୁଣନ୍ତି, ବହୁତ ମଧ୍ୟ ଭଲ ପାଇବା ଦେଇଛନ୍ତି, ତେଣୁ ସେଇ କଥାଟା ମୁଁ ଆଜି ପଚାରିଦେଲି। ତ ମୁଁ କହିବି ଯେ ଆପଣ କେବେ ଲେଖାଲେଖି କବିତା ପ୍ରଥମେ ଆରମ୍ଭ କରିଥିଲେ, କେଉଁ ବୟସରୁ, ସେତେବେଳେ କ'ଣ କେମିତି ଥିଲା?
ମୁଁ ପ୍ରାୟ ଷଷ୍ଠ କ୍ଲାସ୍ରେ ପଢ଼ୁଥିଲି। ରଫ୍ ଖାତାରେ ଏରକମ ଲେଖୁ ଲେଖୁ ପ୍ରାୟ ରଫ୍ ଖାତା କାଗଜ ସରିଯାଏ। ବାପା କହନ୍ତି, ଏତେ ଶୀଘ୍ର ତ କାଗଜ କ'ଣ ସରୁଛି? ମୁଁ କିନ୍ତୁ ଲୁଚେଇକି ଲେଖୁଥିଲି ତ, ତେଣୁ ବାପା ଜାଣିନଥିଲେ। ଯେବେ ବାପା ଜାଣିଲେ, ସେଠୁ କହିଲେ, କିଛି ନାହିଁ, ମୁଁ ତୋ ପାଇଁ ଅଲଗା କାଗଜ ଆଣିଦେବି, ତୁ ମୋତେ କହ, ମୁଁ ତୁ ଲେଖେ, କିଛି ଅସୁବିଧା ନାହିଁ। ମୁଁ ସିକ୍ସ କ୍ଲାସ୍ରୁ ଲେଖୁଥିଲି, କିନ୍ତୁ ଲେଖିଲେ କ'ଣ ହେବ, ବାହାରକୁ ସେଟା ଏତେ ବାହାରି ନଥିଲା। ଯେବେଠୁ ବାହାରିଲା ବି ସେ ସେମିତି ବାପାଙ୍କ ପାଖରେ ହିଁ ରହିଲା। ତା କିଛି ବର୍ଷ ପରେ ମୋର ବି ବିବାହ ହେଇଗଲା। ବିବାହ ହେଇଗଲା ପରେ ସେ ଜଞ୍ଜାଳ ଭିତରେ ମୁଁ ସବୁ ଭୁଲି ଯାଇଥିଲି। ପୁଣି 20-25 ବର୍ଷ ପରେ ମୋ ଝିଅ ପ୍ରେରଣାରେ ଆଗେ ଫୋନ୍ରେ ଲେଖୁ ଲେଖୁ ଏମିତି ତାପରେ ଲେଖିଲି, ଲେଖିବା ଷ୍ଟାର୍ଟ କଲି। ରହିଛି ମୋର ଏମିତି ଗୋଟେ ଆଗ୍ରହ ରହିଛି କବିତା ଉପରେ ତ ବେଳରୁ, ତେଣୁ ସେଥିପାଇଁ ମୁଁ ସେ କବିତାଟାକୁ ବି ନିଜକୁ ଆପଣେଇ ନେଲି।
ହଁ, ନିଶ୍ଚିନ୍ତ ଭାବରେ ଆପଣ ଏମିତି ଲେଖୁଥାନ୍ତୁ, ସୁନ୍ଦର ସୁନ୍ଦର ସୃଷ୍ଟି ଭେଟି ଦେଇଥାନ୍ତୁ। ଆମେ ମଧ୍ୟ ଏମିତି ଆପଣଙ୍କୁ ପଢ଼ୁଥାଉ, ଆପଣଙ୍କ ସୃଷ୍ଟିରେ କିଛି ମୁହୂର୍ତ୍ତ ହଜୁଥାଉ, ଆପଣଙ୍କ ଭାବପ୍ରବଣତା ଆମ ହୃଦୟକୁ ଛୁଉଁଥାଉ। ତେଣୁ ଆଉ ଗୋଟେ କଥା କହିବି ଯେ ସାହିତ୍ୟ ଜଗତରେ ଅନେକ କବି ଅଛନ୍ତି, ଅନେକ ଗାଳ୍ପିକ ଅଛନ୍ତି, ଅନେକ ଔପନ୍ୟାସିକ ଅଛନ୍ତି, ଆଉ ସମସ୍ତେ ନିଜ ନିଜ ସ୍ଥାନରେ ସ୍ୱତନ୍ତ୍ର। କିଏ କାହାର ଭାବ ପାଇଁ କିଏ ସ୍ୱତନ୍ତ୍ର, କାହାର ଲେଖା ପାଇଁ ସ୍ୱତନ୍ତ୍ର, କିଏ କାହାର ଲେଖିବାର ଶୈଳୀ, ଉପସ୍ଥାପନା ଶୈଳୀ ପାଇଁ ସମସ୍ତେ ନିଜ ନିଜ ସ୍ଥାନରେ ଭିନ୍ନ। ତେଣୁ ତାଙ୍କ ମଧ୍ୟରୁ ଆପଣଙ୍କୁ କାହାକୁ ଭଲ ଲାଗେ ଯେ ଆପଣ ତାଙ୍କୁ ପ୍ରେରଣା ବୋଲି ଭାବନ୍ତି, କିମ୍ବା ତାଙ୍କ ଲେଖାକୁ ଆପଣ ଅନୁସରଣ କରନ୍ତି, କିମ୍ବା ତାଙ୍କ ସହିତ କଥା ହେଲେ ଆପଣଙ୍କୁ ଖୁସି ଲାଗେ, ଏମିତି କେହି ଅଛନ୍ତି ସାହିତ୍ୟ ଜଗତରେ?
ସେମିତି ତ କବି ବହୁତ ଅଛନ୍ତି, ପ୍ରାୟ ସମସ୍ତଙ୍କ କବିତା ଭଲ ଲାଗେ। ମୁଁ ତ କାହା ନାଁ ପ୍ରକୃତରେ ନେଇପାରିବିନି, ସେଟା ବି ତମେ ବେଶୀ ଜାଣିଛ, ତମେ ବି ନିଜେ ଗୋଟେ ଲେଖିକା। ମୁଁ ଯଦି ବି କହେ ତମେ ବୋଲି ବି ସୁଦ୍ଧା ସେମିତି ସମସ୍ତେ ମୋତେ ବହୁତ ଭଲ ଲାଗନ୍ତି। ପ୍ରାୟ ଯେଉଁମାନେ ମୋର ଅନ୍ତରଙ୍ଗ ଅଛନ୍ତି, ସେମାନଙ୍କ ଶବ୍ଦ ମୋତେ ଭଲ ଲାଗେ, ମୋ ହୃଦୟକୁ ଛୁଏଁ, ମୁଁ ତାଙ୍କଠୁ ବି କିଛି ପ୍ରେରଣା ପାଏ। ସେ ଶବ୍ଦରୁ ହିଁ ମୁଁ କିଛି କବିତା ଲେଖି ପକାଏ। ଆଉ ସେମିତି ତ ମୁଁ କହିପାରିବିନି, ସେଇଟା ଦୁଃଖିତ, ମୁଁ କାହା ନାଁ ନେଇପାରିବିନି।
ନିଶ୍ଚିନ୍ତ ଭାବରେ। ତ ପୁରୁଣା ଯେଉଁମାନେ ଲେଖୁଥିଲେ, ଆଗରୁ ଯେଉଁମାନେ ଲେଖୁଥିଲେ, ଯେଉଁମାନଙ୍କର ଲେଖା କାଳଜୟୀ ଆମର ହେଇପାରିଛି, ଯେମିତି ଆମର ଫକୀରମୋହନ ସେନାପତି କୁହନ୍ତୁ କିମ୍ବା ମଧୁସୂଦନ ରାଓ କୁହନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ତ ସେମାନଙ୍କ ପିଢ଼ିର ଯେଉଁମାନେ ସବୁ ଲେଖୁଥିଲେ ସେମାନଙ୍କ ଲେଖା ଆଜି ବି କାଳଜୟୀ। ସେମାନଙ୍କର ଗୋଟେ ଗୋଟେ ଧାଡ଼ି ଏବେ ବି ଯଦି ଆମେ ପଢ଼ି ଦେଉଛେ, ମାନେ ଆମେ ଜାଣିନାହାନ୍ତି ତାକୁ କିଏ ଲେଖିଛନ୍ତି, କିନ୍ତୁ ସେ ଧାଡ଼ିଟା ପଢ଼ିକି ଆମେ କହିଦେଉଛେ ଇଏ ଲେଖିଥିବେ।
ଆଜ୍ଞା।
ତ ସେମିତି କେହି ତାଙ୍କ ସେଇଭଳି କିଏ ଅଛନ୍ତି ଯିଏ ଆପଣଙ୍କୁ ଭଲ ଲାଗନ୍ତି?
ମୋତେ ପ୍ରତିଭା ରାୟ ଲେଖା ଭଲ ଲାଗେ। ପ୍ରତିଭା ରାୟ ମ୍ୟାଡ଼ାମଙ୍କ ଲେଖା ଭଲ ଲାଗେ। ମୁଁ ବି ତାଙ୍କୁ ଭେଟିଛି ଆଉ ବହୁତ ଭଲ ଲାଗେ। ତାଙ୍କର ଗୋଟେ ଗୋଟେ ଶବ୍ଦ ମାନେ ମୋ ହୃଦୟକୁ ଏତେ ଛୁଏଁ ଆଉ ଏତେ ଭଲ ଲାଗେ ମୋତେ।
ସେ ପ୍ରତିଭା ରାୟଙ୍କ ସମୟର କଥା ଅଲଗା ଥିଲା, କିନ୍ତୁ ଏବେ କବି କବୟିତ୍ରୀଙ୍କ ସମୟ ଅଲଗା। ମୁଁ ତ ନିଜେ ଗୋଟେ କବି ବୋଲି ବି କହିପାରିବିନି ଶେଷ ସମୟ ପର୍ଯ୍ୟନ୍ତ, କାହିଁକିନା ସବୁ ଶବ୍ଦକୁ ମୁଁ ଗୋଛେଇନି ଏପର୍ଯ୍ୟନ୍ତ, କି ନିଜ ହୃଦୟ ଭିତରେ ବି ସବୁ ଶବ୍ଦ ଗୁଡ଼ା ଏପର୍ଯ୍ୟନ୍ତ ବି ନାହିଁ ମୋ ମନରେ। ହୁଏତ ନୂଆ ନୂଆ ଶବ୍ଦ କିଛି ପାଇପାରିବି। ତେଣୁ ପ୍ରତିଭା ରାୟ ହେଉଛନ୍ତି ମୋର ବହୁତ ପ୍ରିୟ, ତାଙ୍କ ଶବ୍ଦ ମୋର ବହୁତ ପ୍ରିୟ, ଆଉ ତାଙ୍କଠୁ ତାଙ୍କ ଶବ୍ଦ ଗୁଡ଼ା ମୋତେ ବହୁତ ଭଲ ଲାଗେ।
ହଁ, ପ୍ରତିଭା ରାୟଙ୍କର କିଛି ବହି ପଢ଼ିଛନ୍ତି କିମ୍ବା?
ପ୍ରତିଭା ରାୟଙ୍କ ବହି ତ ମୁଁ ପଢ଼ିଛି, କିନ୍ତୁ ସେମିତି ପର୍ଟିକୁଲାର ମୋର ହସ୍ତଗତ କିଛି ହେଇନି। ପଢ଼ିଛି, ତଥାପି ବହି ପଢ଼ିଛି।
ଆଜ୍ଞା, ତାଙ୍କର ତ ଯାଜ୍ଞସେନୀ ପାଇଁ ସେ
ଯାଜ୍ଞସେନୀ ତ ମୁଁ ପଢ଼ିଛି, ଯାଜ୍ଞସେନୀ ପାଇଁ ତ ସେ ପ୍ରସିଦ୍ଧ ପୁରା।
ନିଶ୍ଚିନ୍ତ।
ଯାଜ୍ଞସେନୀ ତ ପଢ଼ିଛି, କିନ୍ତୁ ସେମିତି ବହି ମୋ ପାଖକୁ ଆସିନି ତାଙ୍କ ବହି, କିନ୍ତୁ ପଢ଼ିକି ଦେଇଦେଇଛି ଏମିତି କାଠୁ ମାଗିକି ଆଣିକି ଟିକେ। ଆଉ ପଦ୍ମ ବି ଗୋଟେ ଅଛି।
ଆଜ୍ଞା, ତାଙ୍କ ଲେଖା ଗୁଡ଼ାକ ବି ପାଠକ ମହଲରେ ଖୁବ୍ ପରିଚିତ।
ବହୁତ ଆଦୃତ ହେଇଛି, ହଁ। ଖୁବ୍ ଆଦୃତ ଲାଭ କରିଛି।
ତ ଆପଣ ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଯୁବପିଢ଼ିମାନେ ତ ଏଇକ୍ଷଣା ଆଧୁନିକ କବିତା ଲେଖୁଛନ୍ତି, ତଥାପି କିଛି ଯୁବପିଢ଼ି ଅଛନ୍ତି ପୁରାତନ ଶବ୍ଦକୁ ଗୋଛେଇକି ସେମାନେ ଆଧୁନିକତାର ସ୍ପର୍ଶ ଦେଉଛନ୍ତି, ହେଲେ ବି ସୁଦ୍ଧା ଭଲ ଲେଖୁଛନ୍ତି, ଭଲ ଲେଖୁଛନ୍ତି। ଲେଖନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଶେଷ ପର୍ଯ୍ୟନ୍ତ ଲେଖିବା ସରିବନି। ଆଉ ଆମେମାନେ ବି ତାଙ୍କଠୁ କିଛି ବି ପ୍ରେରଣା ପାଇପାରିବୁ। ଲେଖନ୍ତୁ, ଦେଖିବା କ'ଣ ହେଉଛି।
ନିଶ୍ଚିନ୍ତ ଭାବରେ ସାହିତ୍ୟ ତ ଗୋଟେ ବିଶାଳ ଶବ୍ଦକୋଷ, ଆଉ ସେ ସମୁଦ୍ରରେ ଆମେ ସମସ୍ତେ ଛୋଟ ଛୋଟ ବାଲି ଗରଡ଼ା କହିଲେ ବି କମ୍ ହେଇଯିବ।
ବାଲି ରେଣୁ, ଗରଡ଼ା ତ ଦୂରରେ।
ହଁ, ସେଇ ରେଣୁ ହିଁ ତ। ସେ ସାହିତ୍ୟ ତ ବିଶାଳ ଜଗତ, ତା ଭିତରେ ବି ଆମେ ସବୁବେଳେ ଶବ୍ଦକୁ ଖୋଜୁ, ଶବ୍ଦର ପ୍ରେମରେ ପଡ଼ୁ, ଆଉ ସାହିତ୍ୟ ଆଉ କବିତାକୁ ପ୍ରେମିକା ବୋଲି ମଧ୍ୟ ମାନୁ।
ମାନିଯାଏ, ମନାଯାଏ, ହଁ।
ତେଣୁ ଯେତେ କହିଲେ ବି ସାହିତ୍ୟ ବିଷୟରେ ହୁଏତ ସରିବନି। ସମୟ ସରିଯିବ, ଦିନ ସରିଯିବ, ରାତି ପାହିଯିବ, ତଥାପି କିଛି ରହିଯିବ ବାକି। ତେଣୁ ଆଜି ଆପଣ ରେଡ଼ିଓ ସୁରଭିର ଏ କାର୍ଯ୍ୟକ୍ରମକୁ ଆସି କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା। ଆଉ ଏମିତି ଗୋଟେ ଅପସନ୍ ତ ମିଳିବା ବହୁତ କଷ୍ଟ ଥିଲା। ଯାହା ହଉ, ଏମିତି ପ୍ରୟାସ ଜାରି ରହୁ, ଆଉ ସମସ୍ତେ ଏମିତି ଆସନ୍ତୁ, କବି କବୟିତ୍ରୀ ମାନେ ଆସନ୍ତୁ, ଗାଳ୍ପିକମାନେ ଆସନ୍ତୁ, ତାଙ୍କର ମନ୍ତବ୍ୟ ଦିଅନ୍ତୁ, ସାହିତ୍ୟ କ୍ଷେତ୍ରରେ କେମିତି ଆଗକୁ ଯିବା ସେ ବିଷୟରେ ବି କିଛି ଉପଦେଶ ଦିଅନ୍ତୁ। ଆମେ ବି ସମସ୍ତଙ୍କ ଠାରୁ କିଛି ଶୁଣିବା, ଶିଖିବା, ତା ଶେଷ ପର୍ଯ୍ୟନ୍ତ ବି ଆମେ ଶିଖିବା, କିଛି ଅସୁବିଧା ନାହିଁ। କିନ୍ତୁ ଭଲ ଲାଗିଲା, ଏ ପ୍ରୟାସଟି ବହୁତ ଭଲ ଲାଗିଲା। ଆଉ ସମସ୍ତେ ଏହାର ସୁଯୋଗ ପାଆନ୍ତୁ।
ନିଶ୍ଚିନ୍ତ ଭାବରେ ସୁଯୋଗ ବହୁତ କମ୍ ଲୋକଙ୍କୁ ମିଳେ, ଆଉ ଯାହାଙ୍କୁ ମିଳେ ସେ ସଦୁପଯୋଗ କରିପାରନ୍ତି ନାହିଁ, ଆଉ ଅନେକକୁ ମିଳେ ନାହିଁ କିନ୍ତୁ ସେ ବହୁତ ଖୋଜନ୍ତି। ତଥାପି ସମୟ କେତେବେଳେ ନେଇ କାହାକୁ ପହଞ୍ଚାଏ ସେଟା ତ ଆମ ହାତରେ ନଥାଏ। ତଥାପି ଯଦି ଆମକୁ ସୁଯୋଗ ମିଳେ ତାହେଲେ ଆମେ ସଦୁପଯୋଗ କରିବା ଉଚିତ, ଆଉ ସାହିତ୍ୟକୁ, ଆମ ଭାଷାକୁ ବଞ୍ଚେଇବା ପାଇଁ ଦୁଇ ପଦ ଆମକୁ ଅଗ୍ରସର ହେବାକୁ ପଡ଼ିବ। ଆଉ ଜୀବନ ସାରା ଆମ ଲେଖା ଜାରି ରହୁ। ଆଉ ଆପଣ ମଧ୍ୟ ଏତେ ସୁନ୍ଦର ସୁନ୍ଦର ଲେଖନ୍ତି ଏବଂ ସମସ୍ତେ ଜାଣିଛନ୍ତି, ଆପଣଙ୍କୁ ପଢ଼ନ୍ତି। ଆପଣ ଏମିତି ଆମକୁ ଆପଣଙ୍କର ସୃଷ୍ଟି ଭେଟି ଦେଉଥାନ୍ତୁ, ଆମେ ଆପଣଙ୍କର ଲେଖାର ଭଲ ପାଇବାର ବର୍ଷାରେ ଏମିତି ଭିଜୁଥାଉ। ତ ଆଜି ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ଆସିଲେ, ଆମ ସହିତ କିଛି ସମୟ ରହିଲେ, ତା ସହିତ ଆମ ସହିତ କିଛି କଥା ରଖିଲେ, କିଛି କବିତା ପଢ଼ିଲେ, ତ ସେଥିପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସେଥିପାଇଁ ତ ଆପଣଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆଉ ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ଆପଣଙ୍କର ସାହିତ୍ୟ ଜୀବନ ମଧୁମୟ ହେଉ। ଆପଣ ତ ଶୁଣିଲେ ଆମ ଅତିଥିଙ୍କ କଥା। ଆଶା ଏ ଅଧ୍ୟାୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ପୁଣି ଥରେ ଆସିବି ଆଉ ଏକ ଅଧ୍ୟାୟକୁ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଏବେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ନମସ୍କାର।